ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଉଡ଼ିଗଲା ଗେଣ୍ଡାଳିଆ। ଲେଖିଛନ୍ତି ପର୍ଶୁ ରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଦୂର ରାଇଜରୁ ଉଡ଼ି ଆସିଲା ଗେଣ୍ଡାଳିଆଟି। ଶୀତ ଦିନ ଆରମ୍ଭରେ ଜାତି ଜାତିକା ଚଢ଼େଇଙ୍କ କଳରବରେ ଉଛୁଳି ଉଠୁଥାଏ ଚିଲିକା। ଗେଣ୍ଡାଳିଆଟି ନଳବୁଦା ପାଖରେ ଓହ୍ଲେଇ ପଡ଼ିଲା। ମନ ଖୁସିରେ ଖୁବ୍ ଗୁଡ଼ାଏ ମାଛ କଙ୍କଡ଼ା ଧରି ଖାଇଲା। କାଚକେନ୍ଦୁ ପାଣିରେ ଭଲ ଭାବେ ଗାଧେଇ ପଡ଼ି କୂଳରେ ବସି ଆରାମରେ ଡେଣା ଶୁଖାଇଲା। ଶୀତ ସକାଳର ନରମ ଖରାରେ ଆସ୍ତେ ନିଦ ଝୁଙ୍କି ଆସିଲା ତା ଆଖିକୁ। ପରମ ସୁଖରେ ସେ ଗୋଟିଏ ଗୋଡ଼ରେ ଠିଆ ହୋଇ ଶୋଇ ପଡ଼ିଲା। ଠିକ୍ ଏତିକି ବେଳେ କଣଟାଏ ତା ଉପରେ ବାଜିଲା କେଜାଣି, ଆଖିରୁ ତାର ନିଆଁ ଖସି ପଡ଼ିଲା ଯେମିତି। ସେ କିଛି ବୁଝିବା ପୂର୍ବରୁ ଅଚେତ ହୋଇ ପଡ଼ିଗଲା। ଯେତେବେଳେ ତାର ହୋସ୍ ଆସିଲା, ସେ ଦେଖିଲା ଗୋଟିଏ ହଳୁଆ ତାର ଦୁଇ ଗୋଡ଼କୁ ଜାବୁଡ଼ି ଧରି ହଳବଳଦ ଗୋଡ଼େଇ ଗୋଡ଼େଇ ଚାଲିଛି। ଗେଣ୍ଡାଳିଆର ଡେଣା ଭାଙ୍ଗି ଯାଇଥାଏ କି କଣ, ଅସହ୍ୟ ଯନ୍ତ୍ରଣାରେ ତା ଆଖିରୁ ଟପ ଟପ ଲୁହ ଝରି ପଡୁଥାଏ। ଭାବୁଥାଏ, କେତେ ଶରଧାରେ ଉଡ଼ି ଆସିଥିଲି ଏଇ ଚିଲିକା ହ୍ରଦକୁ। କେତେ ଦିନରୁ ସେ ଶୁଣିଥିଲା ଚିଲିକା ପ୍ରାକୃତିକ ଶୋଭାର ଭଣ୍ଡାର ବୋଲି। ସେଠିକି ଯିଏ ଯାଏ ସେ ତା ଜୀବନରେ ଆଉ କେଉଁଠିକୁ ଯିବାକୁ ମନ ବଳାଏ ନାହିଁ। ହେଲେ ଆଜି କଣ ହେଲା? ଏ ନିଉଛୁଣା ଜାଗାକୁ ଆସି ତାର ଏ ଦଶା ହେଲା। ଏମିତି ଚିନ୍ତା କରୁ କରୁ ହଳୁଆଟି ଆସି ଘରେ ପହଞ୍ଚି ତା ସ୍ତ୍ରୀକୁ ଡାକି କହିଲା, ଏଇ ନିଅ, ମୁଁ ଯାଇ କାଦୁଅ ଗୋଡ଼ ଧୋଇ ଆସିଲେ ୟାକୁ ମାରି ରାନ୍ଧି ଖାଇବା। ବୋଉ ହାତରେ ଚଢ଼େଇଟା ଦେଖି ହଳୁଆର ସାନ ପୁଅ ଟୁନା ଧାଇଁ ଆସିଲା। ପକ୍ଷୀଟାର ବିକଳ ମୁହଁ ଦେଖୁ ଦେଖୁ ସେ ପାଟି କରି ଉଠିଲା, କିଏ ଏ ଚଢ଼େଇଟାର ଏ ଅବସ୍ଥା କଲା? ଆହା, ତାର ଡେଣାଟା ଭାଙ୍ଗି ଯାଇଛି, କେତେ କଷ୍ଟ ହେଉଥିବଟି ତାକୁ। ଏକଥା ଶୁଣି ବୋଉ ଆବାକ ହୋଇ ଚାହିଁଲେ। ଟୁନା ଔଷଧ ଆଉ କପଡ଼ା ଖଣ୍ଡେ ନେଇ ଆସି କହିଲା, ବୋଉ, ଚଢ଼େଇକୁ ଟିକେ ଭଲ କରି ଧର, ମୁଁ ତା ଡେଣାରେ ପଟି ବାନ୍ଧିବି। ଏହାପରେ ବୋଉ ଆଉ କରନ୍ତେ କଣ, ଦୁହେଁ ମିଶି ଗେଣ୍ଡାଳିଆର କ୍ଷତରେ ଔଷଧ ଲଗେଇ କପଡ଼ା ବାନ୍ଧିଦେଲେ। ହଳୁଆ ଜଣକ ଧୋଇ ଧାଇ ହୋଇ ହାତରେ ଛୁରୀଟିଏ ଧରି ଆସି ପହଞ୍ଚିଗଲା। ଟୁନା ଧାଇଁ ଆସି ତାକୁ କୁଣ୍ଢେଇ ପକେଇ କହିଲା, ବାପା ବାପା, ସେଇ ଚଢ଼େଇଟାର ଡେଣା ଭାଙ୍ଗି ଯାଇଛି, ଭାରି କଷ୍ଟ ହେଉଥିଲା ତାକୁ। ମୁଁ ଆଉ ବୋଉ ମିଶି ତା ଦେହରେ ଔଷଧ ଲଗେଇ ଦେଇଛୁ। ସେ ଭଲ ହୋଇଗଲେ ତାକୁ ଉଡ଼େଇ ଦବା। ଘରେ ତାର ବାପା ବୋଉ ତାକୁ ଅନେଇ ବସିଥିବେ, ଭାରି ଖୋଜାଖୋଜି କରୁଥିବେ। ହେଲେ ତାକୁ ଏମିତି ଅବସ୍ଥା କିଏ କଲା? ତମେ ତାକୁ ଗୋଟେଇ ଆଣିନଥିଲେ ସେ ନିଶ୍ଚୟ ଛଟପଟ ହୋଇ ମରି ଯାଇଥାନ୍ତା। ଟୁନାର କଥା ଶୁଣି ମୁହଁ ଶୁଖିଗଲା ବାପାଙ୍କର। ସେ କେମିତି ଭଲା କହିପାରନ୍ତେ, ସେ ନିଜେ ପାଞ୍ଚଣ ବାଡ଼ିରେ ଭାଙ୍ଗି ଦେଇଛନ୍ତି ପକ୍ଷୀଟିର କଅଁଳ ଡେଣାକୁ। ପିଲାଟି ଆଗରେ ଆପେ ଆପେ ମୁଣ୍ଡ ନଇଁ ଆସିଲା ବାପାଙ୍କର। ତାଙ୍କ ହାତରୁ ଛୁରୀଟା ଖସି ପଡ଼ିଲା ତଳକୁ। ଆଖି ଛଳ ଛଳ ହୋଇ ଆସିଲା। କେବଳ ସେ ଏତିକି କହିଲେ, ଭଲ କରିଛୁ। ଜୀବଜନ୍ତୁଙ୍କ ଠାରେ ଦୟା ରଖିଲେ ଠାକୁରେ ତୋର ମଙ୍ଗଳ କରିବେ। ଠିକ୍ ଏତିକି ବେଳେ ବୋଉ ଆସି ପହଞ୍ଚିଗଲେ। ଲୁଗାକାନିରେ ହାତ ପୋଛୁ ପୋଛୁ କହିଲେ, ଦେଖୁଛ ତ ଆମ ପୁଅର କେତେ ବୁଦ୍ଧି। ଠାକୁରେ ତାକୁ ଏଇ ବୁଦ୍ଧି ସବୁଦିନେ ଦେଇଥାନ୍ତୁ। ଆଜି ଛୋଟବେଳୁ ସେ କାହାରି ବିପଦ ଆପଦରେ ଠିଆ ହୋଇଥିଲେ, କାଲି ସେ ବଡ଼ ହେଲେ ତା ବିପଦକୁ ଠାକୁରେ ନିଶ୍ଚୟ ସାହା ହେବେ। ବାପା ବୋଉ ଖୁସିରେ ଟୁନା ମୁଣ୍ଡରେ ଶରଧାର ହାତ ବୁଲେଇ ଆଣିଲେ। ଏବେଠାରୁ ଟୁନା ଲାଗି ପଡ଼ିଲା ଚଢ଼େଇଟିର ଖିଆପିଆ ଆଉ ସେବା ଯତ୍ନରେ। 6-7 ଦିନ ପରେ ଗେଣ୍ଡାଳିଆର ଡେଣା ଆସ୍ତେ ଭଲ ହୋଇ ଆସିଲା। ପରଦିନ ସକାଳୁ ଟୁନା ତା ବାପା ବୋଉଙ୍କୁ ଡାକି ଆଣି ପଞ୍ଜୁରୀ ଖୋଲି ଉଡ଼େଇ ଦେଲା ଗେଣ୍ଡାଳିଆକୁ। ନୀଳ ଆକାଶରେ ଉଡ଼ିଗଲା ଗେଣ୍ଡାଳିଆ। ଉଡ଼ନ୍ତ ଗେଣ୍ଡାଳିଆଟି ଧୀରେ ଧୀରେ ମିଶି ଯାଉଥିଲା ଆକାଶର ନୀଳ ଇଲାକାରେ। ସେଇଠୁ ଖସି ପଡୁଥିଲା ତା ଡେଣାରୁ ସାଉଁଳିଆ ପରଟିଏ। ଟୁନା ଖୁସିରେ ଗୀତଟିଏ ଗାଇଦେଲା, ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପର। ବାପା ବୋଉ ଦୁହେଁ କୁଣ୍ଢେଇ ପକେଇଲେ ନାଚି ନାଚି ଡେଉଁଥିବା ଟୁନାକୁ। ଖୁସିରେ ସେମାନଙ୍କ ମନ ବି ନାଚି ଯାଉଥିଲା ସମାନ ତାଳରେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।